ଓଡ଼ିଶାରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ସେପ୍ଟେମ୍ବର ମାସରେ ସଂକ୍ରମଣର ହାର ଉପରମୁହାଁ ରହୁଛି। ଏପରିକି ସକ୍ରିୟ ସଂକ୍ରମିତ ସଂଖ୍ୟାରେ ଦେଶର 6 ନମ୍ବର ସ୍ଥାନରେ ରହୁଛି ଓଡ଼ିଶା। ଦିଲ୍ଲୀ, ପଶ୍ଚିମବଙ୍ଗରୁ ଆମ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଅନ୍ୟପଟେ ଆଗକୁ ସ୍ଥିତି ବିଗିଡ଼ିବ ବୋଲି ଆଇଏଚ୍ଏମ୍ଇ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଆହୁରି ଚିନ୍ତା ବଢ଼ାଉଛି। ଦ୍ରୁତ ଗତିରେ କରୋନା ବଢୁଥିବା ରାଜ୍ୟ ତାଲିକାରେ ଓଡ଼ିଶା। ମୋଟ ସଂକ୍ରମଣରେ ଦେଶରେ ଓଡ଼ିଶା 8 ନମ୍ବର, ସକ୍ରିୟ ସଂକ୍ରମଣରେ 6 ନମ୍ବର। ଓଡ଼ିଶାରେ ପ୍ରତିଦିନ ପ୍ରାୟ 4000 ନୂଆ ଆକ୍ରାନ୍ତ ଯୋଡ଼ି ହେଉଛନ୍ତି। ରାଜ୍ୟର କରୋନା ମିଟର ଦ୍ରୁତ ଗତିରେ ଉପରକୁ ଉଠିବାରେ ଲାଗିଛି। ମାର୍ଚ୍ଚ 15 ପ୍ରଥମ ମାମଲା, ଅଗଷ୍ଟ 12 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଅଗଷ୍ଟ 30 1 ଲକ୍ଷ ଟପିଲା ସଂକ୍ରମଣ, ସେପ୍ଟେମ୍ବର 13 1,50,000, ସେପ୍ଟେମ୍ବର 19 1,75,000ରୁ ଅଧିକ ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପରିସଂଖ୍ୟାନକୁ ଦେଖିଲେ ବୁଝାପଡୁଛି ରାଜ୍ୟରେ କିପରି ଧୀରେ ଧୀରେ ବଢୁଥିବା ସଂକ୍ରମଣ ସେପ୍ଟେମ୍ବର ମାସ ଆରମ୍ଭରୁ ଦ୍ରୁତ ଗତିରେ ବଢ଼ି ଚାଲିଛି। ଓଡ଼ିଶାରେ ସକ୍ରିୟ ଆକ୍ରାନ୍ତ ଦିଲ୍ଲୀ ଓ ପଶ୍ଚିମବଙ୍ଗଠାରୁ ଅଧିକ ରହିଛନ୍ତି। ଓଡ଼ିଶାରେ ସକ୍ରିୟ ଆକ୍ରାନ୍ତ 37,239, ଦିଲ୍ଲୀରେ ସକ୍ରିୟ ଆକ୍ରାନ୍ତ 32,250, ପଶ୍ଚିମବଙ୍ଗରେ ସକ୍ରିୟ ଆକ୍ରାନ୍ତ 24,509। ଏପଟେ ଓଡ଼ିଶାର କରୋନା ସଂକ୍ରମଣ ନେଇ ୱାଶିଂଟନ ବିଶ୍ୱବିଦ୍ୟାଳୟର Institute of Health Metrics and Evaluation ବା ଆଇଏଚ୍ଏମ୍ଇ ଯେଉଁ ତଥ୍ୟ ଦେଇଛି, ତାହା ଆହୁରି ସାଂଘାତିକ। ଆଇଏଚ୍ଏମ୍ଇ ତଥ୍ୟ କହୁଛି, 1 ଜାନୁଆରୀ 2021ରେ କରୋନା ଜନିତ ମୃତ୍ୟୁ ଟପି ଯାଇପାରେ 12,000। ଜାନୁଆରୀ ମାସରେ ପ୍ରତିଦିନ କରୋନାରେ 493 ଜଣଙ୍କର ମୃତ୍ୟୁ ହୋଇପାରେ। ଯଦି ସମସ୍ତେ ମାସ୍କ ପିନ୍ଧନ୍ତି, ତେବେ ଦିନକୁ ଏହା 143କୁ ହ୍ରାସ ପାଇବ। କେବଳ ମୃତ୍ୟୁ ନୁହେଁ, ସଂକ୍ରମଣ ସଂଖ୍ୟା ମଧ୍ୟ ବହୁଗୁଣ ବଢ଼ିଯିବ ବୋଲି କହିଛି ୱାଶିଂଟନ ବିଶ୍ୱବିଦ୍ୟାଳୟର Institute of Health Metrics and Evaluation। ତେବେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଓଡ଼ିଶାରେ ସଂକ୍ରମଣ ଏତେ ବଢ଼ିବାର ସମ୍ଭାବନା କମ୍।
ଗୋଷ୍ଠୀ ସଂକ୍ରମଣଟା ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଏଥିରେ କିଛି ଡାଉଟ୍ ନାହିଁ। ଗୋଷ୍ଠୀ ସଂକ୍ରମଣ ତ ନିଶ୍ଚୟ ଅଛି, କିନ୍ତୁ ଭୁବନେଶ୍ୱର ଆଟଲିଷ୍ଟ ଆମର ଯଦି ଦେଖିବା, ଭୁବନେଶ୍ୱର ପିକ୍ ଆମର କ୍ରସ୍ କରିଗଲାଣି। ଲାଷ୍ଟ 7 ଡେଜ୍ କନଜିକ୍ୟୁଟିଭ୍ ଆପଣ ଦେଖିବେ ନମ୍ବର ଅଫ୍ ରିକଭରିଜ୍ ବେଶୀ। କାଲି ଧରନ୍ତୁ ଯେମିତି 305 ପେସେଣ୍ଟ ଆସିଛନ୍ତି, ରିକଭରି ଆରାଉଣ୍ଡ 400, ମୋର୍ ଦେନ୍ 100 ପାଖାପାଖି ଅଧିକା ଏକ୍ସେସ୍ ପେସେଣ୍ଟ ରିକଭରି ହେଇଛନ୍ତି। ତେଣୁ ଏଇଟା ବହୁତ ରିଆସ୍ୟୁରିଂ ଯେ ଏଇଟା କିନ୍ତୁ ସେମାନେ ଆମେ ଯଦି ଭାବିବା, ହଁ, ଏଇ ଟ୍ରେଣ୍ଡ ଯଦି ଲାଗି ରହିବ, ତାହେଲେ ଆନାଦର 10-15 ଡେଜ୍ରେ ଆମର ଭୁବନେଶ୍ୱର ଉପରେ ଟିକେ ପ୍ରେସରଟା କମିଯିବ, ସୋ that ଆମର କିଛି ଆଇସିୟୁ ଉପରେ ପ୍ରେସର କମିଗଲେ କିଛି ବେଡ଼୍ ଫ୍ରି ହେଇପାରିବ, ସୋ that ବାହାରେ ଅନ୍ୟ ଜାଗାରେ ଯେଉଁଠି କେସେସ୍ ବଢ଼ୁଛି, ସେ ପେସେଣ୍ଟ ମାନେ, ସିକ୍ ପେସେଣ୍ଟ ମାନେ ଏଠି ଆସି ଟ୍ରିଟମେଣ୍ଟର ଫାସିଲିଟିଟାକୁ ଆଭେଲ୍ କରିପାରିବେ।
ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ସଂକ୍ରମଣ ଓଡ଼ିଶାଠାରୁ ଯଥେଷ୍ଟ ଆଗରେ ରହିଛି। ତେବେ ଓଡ଼ିଶା, କେରଳ, ଛତିଶଗଡ଼, ପଞ୍ଜାବ ଓ ହରିୟାଣାରେ ଏବେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।